ମାନ୍ୟବର ବିଧାୟକ ଶ୍ରୀ ବଦ୍ରିନାରାୟଣ ପାତ୍ର।
ବାଚସ୍ପତି ମହୋଦୟ, କେନ୍ଦୁଝର ଜିଲ୍ଲାରେ ମୋ ନିର୍ବାଚନ ମଣ୍ଡଳୀ ଘସିପୁରା ନିର୍ବାଚନ ମଣ୍ଡଳୀ କିଛି ପାର୍ବତ୍ୟ ଅଞ୍ଚଳରେ, ଜଙ୍ଗଲ ଘେରା ଆଦିବାସୀ ଅଞ୍ଚଳରେ ଏପର୍ଯ୍ୟନ୍ତ ବିଜୁଳି ଯୋଗାଣ ହେଇପାରିଲା। ରୁରାଲ ଇଲେକ୍ଟ୍ରିଫିକେସନରେ ସେ କାମ ସବୁ ହେଇପାରିଲାନି। ସେଠି କନଭେନସନାଲ ଏନର୍ଜି ଯିବା ପାଇଁ ଅସୁବିଧା ଅଛି, ହାତୀ ଚଳାଚଳ କରୁଛି, ତାର ବ୍ୟବସ୍ଥା ହେଇନଥିବା ଦୃଷ୍ଟିରୁ ଓରେଡ଼ା ସେସବୁ କାମ ସୋଲାର ଏନର୍ଜିରେ କରିବା ପାଇଁ ନିଷ୍ପତ୍ତି ହେଇଛି, ଟଙ୍କା ଡିପୋଜିଟ୍ ହେଇଛି। ଜିଲ୍ଲା ପରିଷଦ ବୈଠକରେ ବାରମ୍ବାର ଏକଥା ଉଠିଛି, ଏଠି ମଧ୍ୟ ବିଧାନସଭାରେ ମୁଁ ଏକଥା କହିଛି, ସେକ୍ରେଟାରୀଙ୍କୁ ମଧ୍ୟ ଦେଖା କରିକି ଏକଥା କହିଛି। ଏପର୍ଯ୍ୟନ୍ତ କିଛି ଅନୁସୂଚିତ ଜନଜାତି ବସତି ଗୁଡ଼ିକୁ ବିଜୁଳି ଯାଇପାରିଲା ନାହିଁ। ସେମାନେ ବାରମ୍ବାର ଆସିକି ସେଠି ଯେଉଁ ଅଛି ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଅନ୍ୟାନ୍ୟ OPTC କ'ଣ କହୁଛନ୍ତି ସେଟା ଆପଣ TPNODL, ତାଙ୍କ ଅଫିସ ଘେରାଉ କରୁଛନ୍ତି, ଜମିଲା ହେଉଛି। ଦୀର୍ଘ ବର୍ଷ ଧରିକିରି କିଛି ବସତି ଏପର୍ଯ୍ୟନ୍ତ ବିଜୁଳିକରଣ ହେଇପାରିଲା ନାହିଁ। ଟଙ୍କା ଡିପୋଜିଟ୍ ହେଇଛି, ଓରେଡ଼ାରେ ଟଙ୍କା ଡିପୋଜିଟ୍ ହେଇଛି। ମୁଁ ଅନୁରୋଧ କରୁଛି, ଯଦି ଏକଥା ନ ହେଇପାରୁଛି, ଏଇଟା କନଭେନସନାଲ ଏନର୍ଜିରେ ଏ କାମ କରାଯାଉ, ଓରେଡ଼ା ସେ କାମ ଛାଡ଼ିଦେଉ, ଜିଲ୍ଲା ପ୍ରଶାସନ କେମିତି କରିବ ତାର ବ୍ୟବସ୍ଥା ହଉ। ଏପର୍ଯ୍ୟନ୍ତ କେହି ମୁଣ୍ଡ ଖେଳି ନାହିଁ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଏ ବାବଦରେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ମୋତେ ଶୁଣିବେ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ଆନନ୍ଦପୁରର ବିଧାୟକ ଯେଉଁ ପ୍ରଶ୍ନ ଏଇଠି ଉଠେଇଛନ୍ତି, ମୋ ପାଖରେ ଜାନକାରୀ ନାହିଁ କି ଓରିଡା ପାଖରେ କେତେ ପଇସା ଆପଣଙ୍କର ଜିଲ୍ଲା ପ୍ରଶାସନ ଡିପୋଜିଟ୍ କରିଛି। ୟାର ଟେଣ୍ଡର ଯାହା ଡିପୋଜିଟ୍ କରିଥିଲା ଫାଇନାଲାଇଜ ହେଇଯାଇଛି। Work order will be issued within a week from today.
ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ।
ବାଚସ୍ପତି ମହୋଦୟା, ଓଡ଼ିଶା ସରକାର ପ୍ରତିଶ୍ରୁତି ଅନୁଯାୟୀ ଚଳିତ ବର୍ଷ ଧାନ ରେଟ୍ଟା କୁଇଣ୍ଟାଲ ପିଛା 3100 ଟଙ୍କା କରିଛନ୍ତି। ବଡ଼ ଖୁସିର ବିଷୟ। ଚଷାମାନେ ସାଧାରଣତଃ ଧାନ ଚାଷ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି।
33 ନମ୍ବର ପ୍ରଶ୍ନ ପାଇଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ 33 ନମ୍ବର ପ୍ରଶ୍ନ ପାଇଁ ସପ୍ଲିମେଣ୍ଟ କରୁଛନ୍ତି?
ନାଇଁ, କୃଷି ଉପରେ ମୁଁ
ନାଇଁ, ରହନ୍ତୁ। ମାନ୍ୟବର ବିଧାୟକ ଶ୍ରୀ ଓରେଡ଼ା ଉପରେ ଆସିଛି ପ୍ରଶ୍ନ। ଆଚ୍ଛା, ଓରେଡ଼ାକୁ ଆସିବେ ତ?
ହଁ, ବାଚସ୍ପତି ମହୋଦୟା, ବର୍ତ୍ତମାନ ମୁଁ ଦେଖୁଛି ପ୍ରାୟ ଯେଉଁ ଆମେ ଜଏଣ୍ଟଲି କିଛି ଚଷାମାନଙ୍କୁ ଲିଫ୍ଟ ଇରିଗେସନରେ ସେମାନେ ବୋର୍ ମାରିବାକୁ ବ୍ୟବସ୍ଥା ଥିଲା, ସେମାନେ ବର୍ତ୍ତମାନ ବୋର୍ ମରାଯାଇଛି, କିନ୍ତୁ ଇଲେକ୍ଟ୍ରିସିଟି 7-8 ବର୍ଷ ହେଇଗଲାଣି, ସେମାନଙ୍କୁ କନେକ୍ସନ ଦିଆଯାଇ ନାହିଁ। ଯଦି ବିଭାଗୀୟ ଅଧିକାରୀଙ୍କୁ ପଚରାଯାଉଛି, ସେମାନେ କହୁଛନ୍ତି ଯେ କୌଣସି ମାନେ କାରଣବଶତଃ ଟେକ୍ନିକାଲ ଫଲ୍ଟ ଯୋଗୁଁ ଯେଉଁମାନେ ଟେଣ୍ଡର ନେଇଥିଲେ କରୁନାହାନ୍ତି। ମୁଁ ଅନୁରୋଧ କରୁଛି ମନ୍ତ୍ରୀ ମହୋଦୟ ଏହାକୁ ତୁରନ୍ତ ଶୀଘ୍ର ଯଦି ଯଥାଶୀଘ୍ର ସେମାନଙ୍କୁ ବ୍ୟବସ୍ଥିତ କରିବେ, ତାହେଲେ ନିଶ୍ଚିତ ଭାବେ ସେମାନେ ଉପକୃତ ହେବେ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ବାଚସ୍ପତି ମହୋଦୟ, ମୋ ପାଖରେ ଯେଉଁ ତାଲିକା ଅଛି, ଯୋଉ ଯୋଉ ଜାଗାରେ ସୋଲାର ଆମର ଜଳନିଧି ସୋଲାର ପମ୍ପସ୍ ଇନଷ୍ଟଲ ହେଇଛି ଜିଲ୍ଲାବାରୀ, ଆପଣ ଯଦି ଅନୁମତି ଦେବେ ତ ମୁଁ 30ଟି ଜିଲ୍ଲାର ଯେଉଁ ତାଲିକା ମୋ ପାଖରେ ଅଛି ମୁଁ ସେଟା କହିଦେବି। ସେ ଭିତରେ ତାଙ୍କର ଯଦି କୌଣସି ସ୍ପେସିଫିକଲି ସେ କହିପାରିବେ କୋଉଠି ଇନଷ୍ଟଲେସନ ପାଇଁ ତାଙ୍କର ଯାଇଛି ଆଉ ହେଇନି, ତାକୁ ପଦକ୍ଷେପ ନେବି। ଅନୁଗୁଳ ଜିଲ୍ଲାରେ 160ଟି ପମ୍ପସ୍ ଇନଷ୍ଟଲ ହେଇଛି। ବଲାଙ୍ଗୀର ଜିଲ୍ଲାରେ 361 ସୋଲାର ପମ୍ପସ୍ ଇନଷ୍ଟଲ ହେଇଛି। ବାଲେଶ୍ୱରରେ 38, ବରଗଡ଼ରେ 91, ଭଦ୍ରକରେ 35, ବୌଦ୍ଧରେ 110, କଟକରେ 65, ଦେଓଗଡ଼ରେ 182, ଢେଙ୍କାନାଳରେ 208, ଗଜପତିରେ 49, ଗଞ୍ଜାମରେ 183, ଜଗତସିଂହପୁରରେ 34, ଯାଜପୁରରେ 14, ଝାରସୁଗୁଡ଼ାରେ 101, କଳାହାଣ୍ଡିରେ 273, କନ୍ଧମାଳରେ 108, କେନ୍ଦ୍ରାପଡ଼ାରେ 54, କେନ୍ଦୁଝରରେ 111, ଖୋର୍ଦ୍ଧାରେ 94, କୋରାପୁଟରେ 41, ମାଲକାନଗିରିରେ 36, ମୟୂରଭଞ୍ଜରେ 125, ନବରଙ୍ଗପୁରରେ 121, ନୟାଗଡ଼ରେ 224, ପୁରୀରେ 45, ରାୟଗଡ଼ାରେ 125, ସମ୍ବଲପୁରରେ 145, ସୁନ୍ଦରଗଡ଼ରେ 181, total 3785 solar pumps install ହେଇଛି। ନ୍ୟାସନାଲ ସୋଲାର ମିଶନରେ 1184ଟା ପମ୍ପ ଇନଷ୍ଟଲ ହେଇଛି। Dual pump drinking water project ରେ 13,024ଟି ପମ୍ପ ଇନଷ୍ଟଲ ହେଇଛି। ସୋଲାର କୋଲ୍ଡ ଷ୍ଟୋରେଜ ପାଞ୍ଚଟି କୋଲ୍ଡ ଷ୍ଟୋରେଜ ୟୁନିଟ୍, 5 ଟନ୍ର କୋଲ୍ଡ ଷ୍ଟୋରେଜ ୟୁନିଟ୍ 10ଟି କେଉଁଝରରେ ଇନଷ୍ଟଲ ହେଇଛି। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା।
ମୋର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଦଶପଲ୍ଲା, ନୂଆଗାଁ ଏବଂ ଗଣିଆ ବ୍ଲକର ଅଧିକାଂଶ ଗ୍ରାମ ଅଛି ଯେଉଁ ଗ୍ରାମକୁ ଏପର୍ଯ୍ୟନ୍ତ ବି ଇଲେକ୍ଟ୍ରିସିଟି ଯାଇନାହିଁ ଏବଂ ସେ ଗ୍ରାମ ଭିତରୁ ଯଦି ଦେଖିବା, ପ୍ରାୟ ଗ୍ରାମ ହେଉଛି ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଏବଂ ଜଙ୍ଗଲ ଅଞ୍ଚଳରେ ଥିବା ଗ୍ରାମ ଗୁଡ଼ିକ। ଏବଂ ସେଠି ଯଦି ବିଦ୍ୟୁତ ଦେଖିବା, କନେକ୍ସନ ଏପର୍ଯ୍ୟନ୍ତ ଯାଇନାହିଁ ଏବଂ ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁ ମଧ୍ୟ 4 କିଲୋମିଟର, 5 କିଲୋମିଟର ଦୂରରେ ପାହାଡ଼ ଉପରେ ମଧ୍ୟ ଅବସ୍ଥିତି ରହିଛି। ଯଦି ଦେଖାଯିବ, ଗଣିଆ ବ୍ଲକର ବଡ଼ସିଲିଆ ଗ୍ରାମ ପଞ୍ଚାୟତ, କେବଳ ସେଇ ପଞ୍ଚାୟତ ଅଧୀନରେ 17 ଗୋଟି ଗ୍ରାମ, ପଡ଼ା ଗ୍ରାମକୁ ଏପର୍ଯ୍ୟନ୍ତ ମଧ୍ୟ ବି ଇଲେକ୍ଟ୍ରିସିଟି କନେକ୍ସନ ହେଇନାହିଁ। ଏବଂ ନୂଆଗାଁ ଦଶପଲ୍ଲା ବ୍ଲକରେ ମଧ୍ୟ ଅଧିକାଂଶ ଗ୍ରାମ ଅଛି ଯେଉଁଠି 50ରୁ ଉର୍ଦ୍ଧ୍ୱ ଗ୍ରାମ, ପଡ଼ା ଗ୍ରାମ ଏପର୍ଯ୍ୟନ୍ତ ବି ଇଲେକ୍ଟ୍ରିସିଟି ଯାଇନି ଏବଂ ଗୋଟିଏ ଗ୍ରାମରୁ ଆଉ ଗୋଟିଏ ଗ୍ରାମ ଦୂରତା 3 କିଲୋମିଟର, 4 କିଲୋମିଟର ଅଛି ଏବଂ ପାହାଡ଼ ଭିତରେ ଅଛି, ଜଙ୍ଗଲ ଭିତରେ ରହିଛି, ସାଞ୍ଚୁରୀ ଏରିଆ ଭିତରେ ରହିଛି। ତେଣୁ ଯଦି ବି ଯେଉଁ ଗାଁ ଗୁଡ଼ିକ ମଧ୍ୟ ଇଲେକ୍ଟ୍ରିସିଟି ହେଇଛି, ସେଇଟା ଯଦି ଟିକେ ପବନ ହେଉଛି ମଧ୍ୟ ବ୍ରେକଡାଉନ୍ ହୁଏ, ତାକୁ ଦେଖି ତାକୁ ସଜାଡ଼ିବା ପାଇଁ ମଧ୍ୟ 2-3 ଦିନ ସମୟ ମଧ୍ୟ ଲାଗିଯାଉଛି। ତେଣୁ ଓରିଡା ମାଧ୍ୟମରେ ସେଇ ଗ୍ରାମରେ ବିଦ୍ୟୁତ ଯୋଗାଇବା ପାଇଁ କିଛି ମିନି ଗ୍ରିଡ୍ ବା ଗ୍ରିଡ୍ ମାଧ୍ୟମରେ ବ୍ୟବସ୍ଥା କରିବେ କି ଏବଂ କଭର କଣ୍ଡକ୍ଟରକୁ ଛାଡ଼ି କଭର କଣ୍ଡକ୍ଟର ଦ୍ୱାରା ଯଦି ବିଦ୍ୟୁତ ସଂଯୋଗ କରାଯିବ, ତାହେଲେ ମୁଁ ଭାବୁଛି ସେମାନଙ୍କର ଯେଉଁ ଡିମାଣ୍ଡ ରହିଛି ତାକୁ ପୂରଣ କରାଯିବ। ତା ପାଇଁ ବିଭାଗୀୟ ମନ୍ତ୍ରୀ ପଦକ୍ଷେପ ନେବେ କି ଏବଂ ସେଇ ଗ୍ରାମ ଗୁଡ଼ିକୁ ସୋଲାର ପ୍ୟାନେଲ ମାଧ୍ୟମରେ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା କରିବେ?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ଦଶପଲ୍ଲା ବିଧାୟକ ଯୋଉ କଥାଟା କହିଛନ୍ତି, ତାଙ୍କ ଅବଗତି ପାଇଁ ମୁଁ କହି ରଖିବା ପାଇଁ ଚାହେଁ, ଦଶପଲ୍ଲାର ଗ୍ରିଡ୍ ସବଷ୍ଟେସନ ଯୋଉ ହେବାର ଥିଲା, ସେଇଟା ଫରେଷ୍ଟ କ୍ଲିୟରେନ୍ସ କାରଣରୁ ପେଣ୍ଡିଂ ଥିଲା। ତାକୁ ଗତ 7 ତାରିଖରେ ମୁଁ ନିଜେ ଯାଇକରି ଦିଲ୍ଲୀରେ ଆଲୋଚନା କରିକରି ଆସିଲା ପରେ ଫରେଷ୍ଟ ଆଣ୍ଡ ଏନଭାୟରମେଣ୍ଟ ମିନିଷ୍ଟ୍ରିରୁ କ୍ଲିୟରେନ୍ସଟା ଆମେ ପାଇଛୁ ଏବଂ ଆପଣଙ୍କ ଗ୍ରିଡଟାକୁ ଅତି ଶୀଘ୍ର କରାଇବା ପାଇଁ ପଦକ୍ଷେପ ନିଆଯାଉଛି। ଦ୍ୱିତୀୟ କଥା, ଆପଣ ଯୋଉ ଜଙ୍ଗଲ ଭିତରେ ଆପଣ କହୁଛନ୍ତି ଗାଁ ଗାଁ ରହିଛି, ମୁଁ ଆପଣଙ୍କ ସମସ୍ତଙ୍କ ଅବଗତି ପାଇଁ କହିବା ପାଇଁ ଚାହେଁ କି ଓଡ଼ିଶାର ସବୁ ରେଭିନ୍ୟୁ ଭିଲେଜ ଇଲେକ୍ଟ୍ରିଫାଇଡ୍ ଅଛି, ପର କିଛି ପଡ଼ା ଗାଁ ଆଣ୍ଡ କିଛି ହାଉସ ହୋଲ୍ଡ ଇଲେକ୍ଟ୍ରିଫିକେସନ, ଯେହେତୁ ଆପଣ ନିଜେ ସ୍ୱୀକାର କଲେ କି ଡିଷ୍ଟାନ୍ସ ଅଧିକା, 3 କିଲୋମିଟରରୁ ଅଧିକା ଜଙ୍ଗଲ ଭିତରେ ରହିଛି, ତାକୁ ଓରିଡା ମାଧ୍ୟମରେ ଆପଣ ଯୋଉ ପ୍ରସ୍ତାବଟା ଦଉଛନ୍ତି, ତାକୁ ଆମେ ଅନୁଧ୍ୟାନ କରିକରି ପଦକ୍ଷେପ ତାର ନେବୁ।